ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ରିସେଣ୍ଟ ଆମେ ଲାଇଭ୍ ଆସିଥିଲୁ, ବହୁତ ଜଣଙ୍କ ସହିତ କଥା ହେଲୁ, ବହୁତ ଜଣଙ୍କର ପ୍ରୋବ୍ଲେମ ସହିତ ଆମେ ଜାଣିଲୁ। ବହୁତ ଜଣ କହିଲେ କି ଯେମିତି ଆମେ ଆଗରୁ କଣ୍ଟିନ୍ୟୁ ଟ୍ୟୁଟୋରିଆଲ ଆସୁଥିଲା ଆକ୍ଟିଂର, ସେଇଭଳିଆ ଟିକେ ଆଣନ୍ତୁ, ସମସ୍ତଙ୍କୁ ସୁବିଧା ହବ। ଠିକ ଅଛି, ଆମେ ଏବେଠୁ କଣ୍ଟିନ୍ୟୁ ଯେମିତି ଆକ୍ଟିଂର ଟ୍ୟୁଟୋରିଆଲ ଆସୁଥିଲା ସେଇଭଳିଆ କଣ୍ଟିନ୍ୟୁ ଆସିବ, ସୁବିଧା ହବ ସମସ୍ତଙ୍କ ପାଇଁ, ମତେ ବି ଭଲ ଲାଗିବ, ତା ସହିତ ଆପଣଙ୍କୁ ବି ସୁବିଧା ହବ। ତା ସହିତ ଆପଣ ଜାଣିବା ଉଚିତ କି ଅଲରେଡି ବହୁତ ସାରା ଭିଡିଓ ଅଛି, ତା ସହିତ ଆମେ ଆହୁରି ବହୁତ ସାରା, ଆହୁରି ଡିପ୍ ବହୁତ ସାରା ଭିଡିଓ, ଅଲଗା ଅଲଗା ଟପିକ ଆମେ ଆଣିବୁ, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହବ। ବହୁତ ସାରା ଏକ୍ସରସାଇଜ, ବହୁତ ସାରା ଟେକ୍ନିକ ବିଷୟରେ ବି ଆପଣ ଜାଣିପାରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ବି ଆପଣମାନେ ମତଲବ ବହୁତ ସାରା ନୂଆ ପିଲା ଆସୁଛନ୍ତି, ସେମାନଙ୍କୁ ମୁଁ ଯେତେ କହିଲେ ବି ସମସ୍ତଙ୍କ ମାଇଣ୍ଡରେ ଅଛି କି କୋଉଠି ଶିଖିବା ଦରକାର ନାହିଁ, କୋଉଠି ଶିଖିବା ଦରକାର ନାହିଁ, ମୁଁ ସ୍କୁଲରେ, ଆମ ସ୍କୁଲରେ ମୁଁ ଆକ୍ଟିଂ କରେ, ମୁଁ ଆମ ଗାଁରେ ଡ୍ରାମା କରେ, that is sufficient. ବହୁତ ଜଣ ଏମିତି ବି ଅଛନ୍ତି, ବହୁତ ଜଣ କହୁଛନ୍ତି କି ଆକ୍ଟିଂ ମାନେ ଏଇ ଯୋଉ କଳା ସବୁ, ଏଇ ସବୁ ଜନ୍ମଗତ କଳା, ଯାହାର ବଂଶରୁ କିଏ ଥିବେ ତାହେଲେ ସେ ଆକ୍ଟର ହେଇପାରିବ, ଯାହାର ଘରେ କିଏ ଥିବେ, ତାଙ୍କର ବନ୍ଧୁବାନ୍ଧବ ତାଙ୍କର ସେଇଭଳିଆ ଥିବ, କିଛି ବ୍ୟାକଗ୍ରାଉଣ୍ଡ ସେଇଭଳିଆ ଥିବ, ତାହେଲେ ସେ ଆକ୍ଟର ହେଇପାରିବ। ସେମିତି କିଛି କଥା ନାହିଁ, ସମସ୍ତେ ଆକ୍ଟିଂ କରିପାରିବେ। ଆକ୍ଟିଂ ପାଇଁ ପ୍ରପର ଟ୍ରେନିଂ ଦରକାର, ଏ କଥା ଭଲସେ ମନେ ରଖନ୍ତୁ। ଯଦି ଆପଣ ଟ୍ରେନିଂ ନ କରିବେ, ଠିକ ଅଛି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ଇଣ୍ଟରେଷ୍ଟ ଅଛି, ଆପଣ ଆକ୍ଟିଂ କରିପାରିବେ, ଅଳ୍ପ କିଛି କାମ କରିପାରିବେ, ଗୋଟେ ଦିଟା କାମ କରିପାରିବେ, କିନ୍ତୁ ତାକୁ ଛାଡ଼ିକି ଆଉ ଅଧିକା ବାଟ ଯାଇପାରିବେନି। ଆପଣଙ୍କ ଭିତରେ ବହୁତ ସାରା କଥା ଅଛି ଯୋଉଟା ଟ୍ରେନିଂରେ ଆପଣ ଜାଣିପାରିବେ। ଯେମିତି ଫର ଏକ୍ସାମ୍ପଲ, ଆପଣଙ୍କୁ ଯଦି ମୁଁ ଏଇକ୍ଷଣା କହିବି ଆପଣ କାନ୍ଦନ୍ତୁ, ଗୋଟେ ସିନ୍ ଦେବି, ଆପଣ କାନ୍ଦନ୍ତୁ, ଆପଣ କାନ୍ଦିକି ଦେଖେଇବେ ମତେ। ମୁଁ କହିବି ଏ ସିନ୍ରେ କାନ୍ଦଟା ଭଲ ଲାଗିଲାନି, ଆଉ 10-12 ପ୍ରକାର କାନ୍ଦ ଦେଖାନ୍ତୁ। ସେ ଯୋଉ ଡାଇରେକ୍ଟର ଯଦି କହିବେ ଆପଣଙ୍କୁ କି ମୁଁ କହିଲି ଆପଣଙ୍କୁ, ଯଦି ସେ ଡାଇରେକ୍ଟର ଆପଣଙ୍କୁ କହିବେ କି କୋଉ ସିନେମାର ଡାଇରେକ୍ଟର ଆପଣଙ୍କୁ କହିବେ କି ମୁଁ ଏଇକ୍ଷଣା କହିଲି କି ଆପଣ 10-12ଟା ଭେରାଇଟିର କାନ୍ଦ କାନ୍ଦନ୍ତୁ, ମୁଁ ତା ଦେହରୁ ଚୁଜ୍ କରିବି, ବା 10-12ଟା ଭେରାଇଟିର ହସ ହସନ୍ତୁ, ମୁଁ ତା ଦେହରୁ ଚୁଜ୍ କରିବି, ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା ରଖିବି, ବା 10-12ଟା ଭେରାଇଟିର ରାଗ ଆପଣ ରାଗନ୍ତୁ, ତା ଭିତରୁ ଗୋଟେ ଭଲ ମତେ ଯୋଉଟା ସୁଟ୍ କରେ ମୁଁ ଚୁଜ୍ କରିବି। ଏ କଥା ସିଏ କରିପାରିବ ଯିଏ ଟ୍ରେନିଂ କରିଥିବ, କାହିଁକିନା ସିଏ ଭେରାଇଟି କଥା ଜାଣିଥିବ। ଆକୁ ଛାଡ଼ିକି ମୁଁ ଆଉ 10ଟା କାମ କରିପାରିବି ଜାଣିଥିବ। ତା ମାନେ ନୁହଁ ଯେ ଆପଣମାନେ କରିପାରିବେ, ଆପଣମାନେ ବଢିଆ ସେ କରିପାରିବେ, କିନ୍ତୁ ଟ୍ରେନିଂରେ ଆପଣଙ୍କ ଭିତରେ ବହୁତ ସାରା କଥା ଯୋଉଟା ବାହାରକୁ ଆସି ହବ, ଆପଣଙ୍କ ଆକ୍ଟିଂ ମାଜି ହବ, ଆପଣ ଆହୁରି ବଢିଆ ସେ କରିପାରିବେ। ମୋ କଥା ମାନନ୍ତୁ, ଯଦି ଆପଣ ଏ ଲାଇନରେ ଆକ୍ଚୁଆଲି ଆସିବା ପାଇଁ ଚାହୁଁଛନ୍ତି, କୋଉଠି ନା କୋଉଠି ଟ୍ରେନିଂ କରନ୍ତୁ। ଯଦି ଟ୍ରେନିଂ ନ କରିବେ, ଆପଣ ଅଳ୍ପ କାମ କରିବେ, ଲଙ୍ଗ ଟର୍ମ ଯାଇପାରିବେ ନାହିଁ। ଆପଣ ଯୋଉଠି ଯାଉଥିବେ କାମ କରିବା ପାଇଁ, ସେଠି ଆପଣ ବି ସେ କହୁଥିବେ କୋଉଠି ଶିଖ, ଏଠି ଶିଖ, ସେଠି ଶିଖ। ତା ପୂର୍ବରୁ ମୁଁ ଟିକେ ଭଲସେ ପ୍ରିପେୟାର ନ ହେଇକି କଣ ପାଇଁ ଯିବି? ଆପଣ ଟିକେ ମାର୍କ କରନ୍ତୁ ତ, ଖାଲି ଏଇ ପ୍ରଫେସନ ନୁହଁ, ଆକ୍ଟିଂ ନୁହଁ, ବାକି ଅଲଗା ଯେତେ ପ୍ରଫେସନ ଅଛି ସେଥିରେ ବି ଯେମିତି ଏଜୁକେସନ ନିହାତି ଦରକାର, ଟ୍ରେନିଂ ନିହାତି ଦରକାର, ଏଥିରେ ବି ଟ୍ରେନିଂ ନିହାତି ଦରକାର। କାହିଁକି ନା ଟ୍ରେନିଂ ନ ନେଲେ କୋଉ କାମ ଭଲସେ ହବନି, ପ୍ରପର ଏଜୁକେସନ ନଥିଲେ କୋଉ କାମ ଭଲସେ ହବନି। ଜଣେ ଆକ୍ଟର, ତାକୁ ଛାଡ଼ିକି ବାକି ଯୋଉମାନେ ରହିଲେ, ଧର ପ୍ରଫେସନ ଡକ୍ଟର, ଜଣେ ଓକିଲ କି ଜଣେ ଇଞ୍ଜିନିୟର, ସେ କହିବେ କି ନାଇଁ, ଆମର ଜନ୍ମଗତ ଏଇଟା ଗୁଣ ଅଛି, ମୁଁ ଆମ ଘରେ ଅଛନ୍ତି, ଆମ ବଂଶରେ ଇଞ୍ଜିନିୟର ଅଛନ୍ତି ମାନେ ମୁଁ ବି ଇଞ୍ଜିନିୟର ହେବି, ସେମିତି ହବ କି? ତା ପାଇଁ ପ୍ରପର ଏଜୁକେସନ ଦରକାର, ପ୍ରପର ଟ୍ରେନିଂ ଦରକାର, ତାହେଲେ ଯାଇକି ଜଣେ ପ୍ରପର ଇଞ୍ଜିନିୟର ହେଇପାରିବ, ଯଦି ଟ୍ରେନିଂ ଥିବ ବା ଏଜୁକେସନ ପ୍ରପର ସେଥିରେ ଥିବ, ଯଦି ଡିଗ୍ରୀ ଥିବ। ଯଦି ପ୍ରପର ଡିଗ୍ରୀ ଥିବ, ପ୍ରପର ଟ୍ରେନିଂ ଥିବ, ପ୍ରପର ଏଜୁକେସନ ଥିବ, ତାହେଲେ ଜଣେ ଡକ୍ଟର ହେଇପାରିବ। ତାହେଲେ ଆକ୍ଟିଂ ପାଇଁ ପ୍ରପର ଟ୍ରେନିଂ କାହିଁକି ନୁହେଁ? ସିଏ ଯେମିତି କାମ, ଇଏ ବି ସେମିତି କାମ। ଏକଥା ଭଲସେ କ୍ଲିୟର ହୁଅନ୍ତୁ। ଡେଫିନେଟଲି ଟ୍ରେନିଂ ଦରକାର, ନହେଲେ ଆପଣଙ୍କର ଲିମିଟେଡ ରହିଯିବ ସବୁ ଜିନିଷ, ଆପଣ ଆଉ ଖୋଲି ପାରିବେନି। ଆପଣଙ୍କ ଭିତରେ ବହୁତ ସାରା କଥା ଅଛି ଯୋଉଟା ଟ୍ରେନିଂ ମାଧ୍ୟମରେ ଆପଣଙ୍କ ଭିତରୁ ସେଇଟା ବାହାର କରାଯିବ। ଆମେ ସମସ୍ତେ ବା ଆପଣମାନେ ସମସ୍ତେ ସବୁ କାମ କରିପାରିବେ, ଆକ୍ଟିଂ ବଢିଆ ସେ କରିପାରିବେ, କିନ୍ତୁ ଏଇ ଯୋଉ ଏଜୁକେସନ, ଏଇ ଯୋଉ ଟ୍ରେନିଂ, ବହୁତ ସାରା ଏକ୍ସରସାଇଜ ମାଧ୍ୟମରେ ଆପଣଙ୍କ ଭିତରୁ ବହୁତ ସାରା କଥା ବାହାରି ଆସିବ। ଆପଣ ବଢିଆ ସେ କଥା କହିବେ, ବଢିଆ ସେ ଗୀତ ଗାଇବେ, ବଢିଆ ସେ କାନ୍ଦିବେ, ବଢିଆ ସେ ଆକ୍ଟିଂ କରିବେ, ସବୁ କଥା ବଢିଆ ସେ କରିପାରିବେ। ବହୁତ ସାରା ଅପସନ ଆପଣଙ୍କ ଭିତରେ ଥିବ, ଆଉ ଆପଣ ଜାଣି ବି ପାରିବେନି ଆପଣ କଣ କରିବେ। ଏଇ ଯୋଉ ଭେରାଇଟି ବା ଏଇ ଯୋଉ ନୂଆ, ଇଏ କେମିତି ଆସିବ? ଓନ୍ଲି ଟ୍ରେନିଂରୁ। ଟ୍ରେନିଂରେ ବହୁତ ସାରା କଥା ଶିଖା ହବ, ବହୁତ ସାରା ଏକ୍ସରସାଇଜ ଦିଆହବ। ଡେଫିନେଟଲି କୋଉଠି ନା କୋଉଠି ଜଏନ୍ କରନ୍ତୁ। ବହୁତ ଜଣଙ୍କ ମାଇଣ୍ଡରେ ଆସୁଥିବ କୋଉଠି ଶିଖିବୁ, କିଏ ଶିଖେଇବେ? ଦେଖନ୍ତୁ, ଆପଣଙ୍କ ଆଖପାଖରେ କୋଉଠି ନା କୋଉଠି ଦେଖନ୍ତୁ ଏମିତି ଇନଷ୍ଟିଚ୍ୟୁଟ, ତାଙ୍କର ହିଷ୍ଟ୍ରି ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେଇ ଇନଷ୍ଟିଚ୍ୟୁଟରେ କିଏ କିଏ ପଢିଛନ୍ତି, କ'ଣ କ'ଣ କାମ ପାଇଛନ୍ତି ବା ତାଙ୍କର କଣ୍ଟିନ୍ୟୁଟି କେମିତି ଅଛି, କଣ୍ଟିନ୍ୟୁ କାମ ଦଉଛନ୍ତି ବା ତାଙ୍କୁ ପଢିବା ପାଇଁ କିଏ ଆସୁଛନ୍ତି। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ ସବୁବେଳେ, ଆକ୍ଟିଂର ଏମିତି ଗୋଟେ ପ୍ରପର ଡେଫିନେସନ ନାହିଁ କି ଏଇଟା ହିଁ ଆକ୍ଟିଂ, ଆକ୍ଟିଂ ଏମିତି ହିଁ ହବ, ଏମିତି କିଛି ନାହିଁ। ଯେତେ ଆକ୍ଟର ଅଛନ୍ତି ସମସ୍ତଙ୍କର ଟେକ୍ନିକ ଅଲଗା, ଯେତେ ଟିଚର ଅଛନ୍ତି ସମସ୍ତଙ୍କର ଟେକ୍ନିକ ଅଲଗା। ବହୁତ ସାରା ନୂଆ ନୂଆ ମେଥଡ ଅଛି, ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି ଆକ୍ଟିଂର। ସେମିତି ଗୋଟେ ପ୍ରପର ଡେଫିନେସନ ବି ନାହିଁ କି ଏଇଟା ହିଁ ଏଇଟା ହବ। ସମସ୍ତଙ୍କର ଏକ୍ସପିରିଏନ୍ସକୁ ନେଇକି ସମସ୍ତେ ପରଫର୍ମ କରନ୍ତି, ସମସ୍ତଙ୍କର ଏକ୍ସପିରିଏନ୍ସକୁ ନେଇକି ସମସ୍ତେ ତାର କଥା କୁହନ୍ତି, ଅଭିନୟର ଭାଷା କୁହନ୍ତି, ଅଭିନୟର କଥା କୁହନ୍ତି। ଏ କଥା ଭଲସେ ମନେ ରଖିବେ। କୋଉଠି ନା କୋଉଠି ଏମିତି ଜାଗାରେ ଜଏନ୍ ହୁଅନ୍ତୁ ଯୋଉଠି ଦେଖନ୍ତୁ ସେଠିକାର ବ୍ୟାକଗ୍ରାଉଣ୍ଡ କ'ଣ, ସେଠୁ ଟ୍ରେନିଂ କରି କିଏ କୋଉଠିକି ଯାଇଛନ୍ତି ବା କଣ୍ଟିନ୍ୟୁ ସେ ଆପଣଙ୍କୁ ସପୋର୍ଟ କରିଛନ୍ତି କି ନାହିଁ। ଖାଲି ଆଡମିସନ ଟାଇମରେ ଆପଣଙ୍କ ସହିତ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ନା ସେଠୁ ପାସ୍ ଆଉଟ୍ ହେଲେ ବା ସେଠି ପଢୁଥିବା ଟାଇମରେ ବି ଆପଣଙ୍କ ସହିତ ସେମିତି ଯୋଗାଯୋଗ, ସେମିତି ସପୋର୍ଟ ଅଛି। ତା ସହିତ ସେଠୁ ପାସ୍ ଆଉଟ୍ ହେଇଥିବା ପିଲା କୋଉଠି କୋଉଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ପାସ୍ ଆଉଟ୍ ହେଲା ପରେ ସେଇ ଇନଷ୍ଟିଚ୍ୟୁଟ ବା ସେଇ ଜାଗାର ଥିଏଟରର ପର୍ସନ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ, ଏ କଥା ବି ଧ୍ୟାନ ଦିଅନ୍ତୁ। କାହିଁକିନା ଏଇ ଗୋଟେ ଛୋଟ କଥା ନୁହଁ, ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସେଇଭଳିଆ ଜାଗାରେ ଜଏନ୍ କରିବେ ଯୋଉ ଜାଗାରେ ଆପଣଙ୍କୁ ସେଇଭଳିଆ ସପୋର୍ଟ ମିଳିବା ଦରକାର। ଆଉ ଷ୍ଟୁଡିଓ ଏସ୍ପିରେ ଯୋଉ ଅନଲାଇନ କ୍ଲାସ ହଉଛି, ଅନଲାଇନ କ୍ଲାସରେ ଏମିତି କିଛି ନୁହଁ କି ଏଇ 6 ମାସରେ ଆପଣ ବହୁତ ସାରା କଥା ଜାଣିଯିବେ, ଆପଣଙ୍କୁ କଣ୍ଟିନ୍ୟୁ ସପୋର୍ଟ ମିଳିବ ଏଥିରେ। ଆପଣ ଡେ ୱାନରେ ବି ଯଦି ଜଏନ୍ କରିବେ, ନେକ୍ସଟ ଡେରେ ବି କିଛି କାମ ଆସିବ, ଆପଣଙ୍କୁ ନେକ୍ସଟ ଡେରେ ବି ଦିଆଯିବ, ଆପଣଙ୍କୁ ସେଇଭଳିଆ ସପୋର୍ଟ ମିଳିବ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଅନଲାଇନ କ୍ଲାସରେ କେମିତି ଜଏନ୍ ହୁଏ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରିକି ଫର୍ମ ଫିଲଅପ୍ କରନ୍ତୁ। ଫର୍ମ ଫିଲଅପ୍ କଲା ପରେ ସବମିଟ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ଆମ ପାଖକୁ ଆସିବ। ଆସିଲା ମାନେ ଆମର ଯିଏ କଲ୍ ପର୍ସନ ଅଛନ୍ତି ସେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ସହିତ କଥା ହେବେ, ଡିଟେଲ୍ସ ଆମ କୋର୍ସ ବିଷୟରେ ଜଣେଇବେ, ଆକ୍ଚୁଆଲି ଆମେ କ'ଣ କରୁଛୁ, ଆମର ଏମ୍ କ'ଣ, ଅଲିଉଡକୁ ନେଇକି ବା ନୂଆ ପିଲାଙ୍କୁ ନେଇକି ଆମର କ'ଣ କାମ, ଡେଫିନେଟଲି ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଡେଫିନେଟଲି ଆମ ସହିତ ରହିପାରିବେ, କଣ୍ଟିନ୍ୟୁ ଶିଖିପାରିବେ, କାମ କରିପାରିବେ, ବହୁତ କିଛି କରିପାରିବେ। ଭଲସେ ଆକ୍ଟିଂ କରିବା ପାଇଁ ବହୁତ ସାରା ଟେକ୍ନିକ୍ ଅଛି, ଯେମିତି ମେଥଡ ଆକ୍ଟିଂ ଆପଣମାନେ ଶୁଣିଥିବେ, ଜାଣିଥିବେ। ଆଗକୁ ଆ ବିଷୟରେ ଆମେ ଆହୁରି ଡିଟେଲ୍ସରେ କଥା ହବା। ଯେମିତି ଯେତେବେଳେ ଆପଣ କିଛି ପରଫର୍ମ କରନ୍ତି, ଯଦି ସିନସିୟରଲି ପରଫର୍ମ କରୁଛନ୍ତି ବା ଆକ୍ଟ କରୁଛନ୍ତି, ତା ପାଇଁ ଗୋଟେ ପ୍ରପର ପ୍ରୋସେସ ଦରକାର, ପ୍ରପର ମେଥଡ ଦରକାର, ସେଇଥିରେ ରହିବାକୁ ହବ, ସେଇ ବିଷୟରେ ଜାଣିବାକୁ ହବ, ତାହେଲେ ଯାଇକି ସେଠି ଭଲସେ ପରଫର୍ମ କରିପାରିବେ। ଏକଥା ଆଗକୁ ଆମେ ଆହୁରି ବଢିଆ ସେ ଜାଣିବା, କ'ଣ କ'ଣ ମେଥଡ ଆକ୍ଟିଂରେ ୟୁଜ୍ କରାଯାଏ, କେମିତି ୟୁଜ୍ କରାଯାଏ, କେମିତି ମେଥଡ ଆକ୍ଟିଂ କରିବା ଦରକାର, କେମିତି ପ୍ରୋସେସରେ ରହିବା ଦରକାର, ଇଏ ସବୁ କଥା ଆମେ ଡିଟେଲ୍ସ ଜାଣିବା ଆଗକୁ। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବ, ଦେଖିବେ, ଜାଣିବେ। ଆପଣ ସିମ୍ପଲ ଆପଣ ଭାବନ୍ତୁ, ଯେମିତି ଷ୍ଟାର୍ଟିଂରୁ ମୁଁ କହିଲି, ଅଲଗା ପ୍ରଫେସନ ଧର ଅଲଗା ଜଣେ ଅଲଗା ପ୍ରଫେସନ ବିନା ଟ୍ରେନିଂରେ ବିନା ନ ଶିଖିକି ଜଣେ କାମ କରିପାରିବ କି? ଧରକ ଆପଣଙ୍କ ଘରକୁ ଜଣେ ଲୋକ ଆସୁଛି ରଙ୍ଗ କାମ କରିବା ପାଇଁ, ଯଦି ସେ କୋଉଠି ଶିଖିନଥିବ, ଜାଣିନଥିବ, ରଙ୍ଗ କାମ କରିବ କେମିତି? ସେଇଭଳିଆ ଯଦି ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କୋଉଠି ନା କୋଉଠି ଶିଖିବା ନିହାତି ଦରକାର। ଆମ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି ବର୍ବାଦ ହେଇଗଲାଣି। ରିଜନ କ'ଣ? ପ୍ରପର ଏଜୁକେସନ ନାହିଁ, ପ୍ରପର ଶିଖିବା ଡିସ୍କସନ ହିଁ ନାହିଁ, ଏକ୍ସପେରିମେଣ୍ଟ ହିଁ ନାହିଁ, ସେଇଥିରେ ସେଇଥିରେ ଚାଲିଛି। ନୂଆ କଥା, ନୂଆ ଲୋକ ଆସିବେ କେମିତି, ସେ କଥା କିଛି ନାହିଁ। ଯାହା ହେଇଛି ସେ ଚାଲିଛି। ବା ଯୋଉମାନେ ଆସୁଛନ୍ତି କୋଉଠି ଶିଖିବା ନାହିଁ, କାହା ମାଇଣ୍ଡରେ କିଛି ଏମିତି ନାହିଁ କି ମୁଁ କୋଉଠି ଶିଖିବି, ମୁଁ ଆକ୍ଟିଂ କରିବି ମାନେ ମୁଁ ଗୋଟେ କୋଉଠି ଯିବି ଶିଖିବା ପାଇଁ, କୋଉ ଇନଷ୍ଟିଟ୍ୟୁଟ ଯିବି, ବାହାରକୁ ଯିବି ପଢିବି, କିଶୋର ନମିତ କାପୁର ହଉ କୋଉଠିକି ଯାଇକି ବାହାରେ ପଢିକି ଏଠିକି ଆସିବି, କାହା ମାଇଣ୍ଡରେ ହିଁ ନାହିଁ। ତେଲୁଗୁରେ ହଉ, ତାମିଲରେ ହଉ, ବହୁତ ଜଣ ବାହାର ବାହାର ଅଲଗା ଅଲଗା ଇନଷ୍ଟିଟ୍ୟୁଟ ଯାଆନ୍ତି, ସେଠି 6 ମାସ ବର୍ଷେ ଶିଖି ସାରିକି ତାଙ୍କ ଇଣ୍ଡଷ୍ଟ୍ରିକୁ ଯାଇକି ସେଠି କାମ କରନ୍ତି। ଏବେ ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଓଲିଉଡର ବହୁତ ସାରା କଳାକାର ନୂଆ ନୂଆ ଯୋଉମାନେ ଆସୁଛନ୍ତି, ସେମାନେ ମୁମ୍ବାଇ ଯାଇକି ସେଠି ପଢିକି ଭଲସେ ପ୍ରିପେୟାର ହେଇକି ଆସୁଛନ୍ତି। ମୁଁ ଏକଥା କହୁନି କି ସମସ୍ତେ ମୁମ୍ବାଇ ଯାଆନ୍ତୁ, କାହିଁକିନା ତା ପାଇଁ ବି ସେଭଳିଆ ପଇସା ଦରକାର। ଯଦି ସେ ଅସୁବିଧା ଅଛି, ଆପଣ ଏଇଠି ରହିକି ବହୁତ ସାରା କଥା ଶିଖିପାରିବେ, ଏଇଠି ଥିଏଟର କରିପାରିବେ ଅଫଲାଇନରେ। ଅନଲାଇନରେ ଆମର ଯୋଉ 6 ମାସ ଅନଲାଇନ ଅଛି, ସେଥିରେ ଆପଣଙ୍କୁ ଜଣାଯିବ ଆକ୍ଚୁଆଲି ଏ ଲାଇନରେ ସର୍ଭାଇଭ କେମିତି କରିହବ। କାହିଁକିନା ଆଗରୁ ପ୍ରୋବ୍ଲେମ ଥିଲା, ଏବେ ସଲ୍ୟୁସନ ଅଛି, ଏବେ ଆପଣଙ୍କ ପାଖରେ ଅପସନ ଅଛି, ବହୁତ ସାରା କଥା କରିପାରିବେ, କିନ୍ତୁ ପ୍ରପର ପ୍ଲାନିଂ ଦରକାର ସବୁ ପାଇଁ। ଯଦି ପ୍ଲାନିଂ ନ ହବ ନା, ହଇରାଣ ହେବେ। ହଇରାଣ କ'ଣ ହେବେ ନା, କେତେବେଳେ କାମ ମିଳୁଥିବ, ପଇସା ମିଳୁନଥିବ, କେତେବେଳେ କିଛି ମିଳୁନଥିବ, କେହି ଆପଣଙ୍କୁ ପଚାରୁନଥିବେ, ସେତେବେଳେ ଆପଣ କେମିତି ସର୍ଭାଇଭ କରିବେ? କେତେବେଳେ କୋଉଠି ପଇସା ଫସିଯାଇଥିବ, କୋଉ ଡିରେକ୍ଟର, କୋଉ ପ୍ରଡ୍ୟୁସର ଏମିତି ଆପଣଙ୍କୁ ହଇରାଣ କରିଦେଇଥିବେ, ସେତେବେଳେ ଆପଣ କ'ଣ କରିବେ? କାହାର ସପୋର୍ଟ ଦରକାର? ସେତେବେଳେ ଆପଣ ଷ୍ଟୁଡିଓ ଏସ୍ପିଆର ସପୋର୍ଟ କରିବ। ଷ୍ଟୁଡିଓ ଏସ୍ପିଆର ଯୋଉ 6 ମାସ କ୍ଲାସରେ ଆପଣଙ୍କୁ ବହୁତ ସାରା କଥା ଶିଖା ହବ, କିନ୍ତୁ ଆପଣ ସେ ସିନସିୟରଲି ସେ କ୍ଲାସ ରହିବାକୁ ପଡିବ, ଯାହା ଯାହା କୁହାହବ ତାକୁ ପ୍ରପର ୱେରେ ପ୍ରିପେୟାର ହେଇକି ବହୁତ ସାରା କଥା ଏମିତି ଜାଣିବେ। ଓକେ, ବହୁତ ଶୀଘ୍ର ଦେଖା ହବା। ଏବେ ତ ଷ୍ଟାର୍ଟ ହେଲା ଆଜି, ଇଏ ତ ଥିଲା ଇଣ୍ଟ୍ରୋଡକ୍ସନ ଟୁ ଆକ୍ଟିଂ, କି ଆମକୁ କ'ଣ କରିବା ଦରକାର, ଆକ୍ଚୁଆଲି କ'ଣ କ'ଣ ଦରକାର, କ'ଣ କରିବା ଦରକାର। ଆପଣମାନେ ଅଲରେଡି ବହୁତ ବହୁତ ଥର ଏ କଥା ମୁଁ କହିସାରିଛି କି କେତେ ଇମ୍ପୋର୍ଟାଣ୍ଟ।
ଆଉ ଏ କଥା ମୁଁ ସବୁବେଳେ କହୁଥିବି, ଅଲଗା ଅଲଗା ଭିଡ଼ିଓରେ କହୁଥିବି ଆଉ ସବୁବେଳେ କହୁଥିବି କି ଯଦି ଆପଣ ଭଲ ପାଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମକୁ ଭଲ ପାଉଛନ୍ତି, ଓଡ଼ିଆ ଆକ୍ଟିଂକି ଭଲ ପାଉଛନ୍ତି, ଯଦି ଚାହୁଁଛନ୍ତି ଏଠି କିଛି ଅଲଗା କରିବା ପାଇଁ, ନୂଆ କରିବା ପାଇଁ, ସମସ୍ତଙ୍କ ଭିତରେ କିଛି ଅଲଗା ହବା ପାଇଁ, ନା ସେଇଭଳିଆ ଆସିବେ, ସେ ଯୋଉଭଳିଆ କରୁଛି ମୁଁ ସେଇଭଳିଆ କରିବି, ତାହେଲେ ଆପଣ ବିନା ଶିଖିକି ଆସନ୍ତୁ, ଏଠି ରୁହନ୍ତୁ, କାମ କରନ୍ତୁ, କୋଉଠି କାହା ପଛରେ ଠିଆ ହେଇଥିବେ, ଅଳ୍ପ ଦିନ ରହିବେ, ପଳେଇବେ। କିନ୍ତୁ ଯଦି ସେଇଭଳିଆ ଆପଣଙ୍କର ଆଇଡେଣ୍ଟିଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କୋଉଠି ଶିଖିବା ନିହାତି ଦରକାର। 1000 ଜଣ ଯେତେବେଳେ କୋଉଠି ଅଡିସନ ଦେବେ, ଆପଣଙ୍କୁ କେମିତି ପଏଣ୍ଟ କରାଯିବ? ଆପଣଙ୍କ ଭିତରେ କିଛି ଏକ୍ସଟ୍ରା ଥିବା ଦରକାର। ତ ସେ ଏକ୍ସଟ୍ରା କେମିତି ଆସିବ? ସେ ଏକ୍ସଟ୍ରା ଓନ୍ଲି ଟ୍ରେନିଂରେ ଆସିବ। ଟ୍ରେନିଂ କରି କରି, କାମ ଶିଖି ଶିଖି ଆପଣ ନିଜ କାମ ନିଜ ୱେରେ କରି ଶିଖିବେ, ଆଉ ନିଜ we ସେଟା ଆଉ କାହା ପାଖରେ ନଥିବ। ଯେମିତି ମୁଁ କଥା ହଉଛି ବା ବହୁତ ଜଣ ଆପଣ କଥାବାର୍ତ୍ତା ଶୁଣିଥିବେ, ସମସ୍ତଙ୍କର ଗୋଟେ we ଅଲଗା ଅଛି। ମୋର କଥାବାର୍ତ୍ତା କରିବାର ମୋ ଟେକ୍ନିକ ଅଲଗା, ଆପଣଙ୍କ ଟେକ୍ନିକ ଅଲଗା। ଇଏ ଟେକ୍ନିକ ନିଜ ପାଖରେ ଥାଏ। ଯୋଉ ଟ୍ରେନିଂ ହବ, ଏ ଟେକ୍ନିକ ଆପଣ ନିଜେ ବନେଇ ପାରିବେ। ବୁଝିଲେ କି? ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଇନଫର୍ମେସନ, ଆଉ କିଛି ନୂଆ ଅଡିସନ। ଆଗକୁ ବହୁତ ସାରା ଅଡିସନ ଆସୁଛି, ବ୍ୟସ୍ତ ହବାର ନାହିଁ। କଣ୍ଟିନ୍ୟୁ ଏବେ ଟ୍ୟୁଟୋରିଆଲ ଭିଡ଼ିଓଜ ଆସିବ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।